ଆମେ ପ୍ରାକ୍ଟିସ୍ ସେଟ୍ 1 ଆଲୋଚନା କରୁଛେ। ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପ୍ରଥମ ନମୁନା ପ୍ରଶ୍ନପତ୍ର, ସେ ପ୍ରଥମ ନମୁନା ପ୍ରଶ୍ନପତ୍ରର ପ୍ରାକ୍ଟିସ୍ ସେଟ୍ 1 ଆଜି ପାର୍ଟ 4। ପିଲାମାନେ, 3 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। 3 ମାର୍କ ପ୍ରଶ୍ନରେ ତୁମକୁ 6ଟି ବାକ୍ୟରେ ଲେଖିବାକୁ ପଡ଼ିବ। ଯଦି ପାରାଗ୍ରାଫରେ ବି କୌଣସିଟାରେ ଆଲୋଚନା ଅଛି ତୁମେ କିନ୍ତୁ ଏକ୍ଜାମିନେସନରେ, ପରୀକ୍ଷାରେ ତୁମେ 6ଟି ବାକ୍ୟରେ ପିଲାମାନେ ଲେଖିବ। ମୁଁ ତୁମକୁ କହିଦେବି କେମିତି କେମିତି ଲେଖିବ ବୋଲି। 6ଟି ବାକ୍ୟକୁ ତୁମକୁ ବୁଲେଟ୍ ଦେଇକି ଲେଖିବ କିମ୍ବା ଷ୍ଟାର ମାର୍କ ଦେଇ ଲେଖ କିମ୍ବା 1 2 କେମିତି ମାନେ ଇଟାଲିକ୍ 1 2 ଦେଇକି ତୁମେ ଲେଖିପାରିବ। ତେଣୁ ପିଲାମାନେ, ଏଇଭଳି ଭାବରେ ଲେଖିଲେ ତୁମକୁ 6ଟି ବାକ୍ୟ ସେଠି ଲେଖିଛି, 6ଟି ବାକ୍ୟରେ ଲେଖିବା ପାଇଁ ଲେଖିଲେ ତୁମେ ନିହାତି 3 ମାର୍କ ପ୍ରଶ୍ନ 3 ମାର୍କ ପାଇବ। ତେଣୁ ପିଲାମାନେ, ଆଉ ଡେରି ନକରି ଚାଲ ଯିବା, କ'ଣ କ'ଣ ଦେଖିବା ପ୍ରଶ୍ନ ଅଛି। ତେଣୁ ତୁମେମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସେମାନେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି ଏ ଚ୍ୟାନେଲକୁ, କାହିଁକିନା ଚ୍ୟାନେଲରେ ଅଛି ତୁମର ସବଜେକ୍ଟ ୱାଇଜ୍ ଏବଂ ଚ୍ୟାନେଲରେ ଅଛି MIL, English, ସବୁକିଛି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମୋଟିଭେସନାଲ୍ ମଧ୍ୟ, ତୁମକୁ ପାୱାର ଶକ୍ତି ଦେବ, ଏନର୍ଜି ଦେବ ପାଠ ପଢ଼ିବା ପାଇଁ। ତେଣୁ ତୁମେମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ, ଗୋଟିଏ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 3 ମାର୍କ ପ୍ରଶ୍ନ। ସେଟ୍ 1ର MCQ multiple choice question ଗୁଡ଼ିକ ମୁଁ କରେଇ ଦେଇଛି, ଯେଉଁଟାକି 50ଟି ପ୍ରଶ୍ନ କରିଦେଇଛି। ତାପରେ ଆମେ କରିଛେ କ'ଣ ନା 2 ମାର୍କ କ୍ୱେଶ୍ଚନ୍, 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିଛେ। ଆଜି ଆଲୋଚନା କରିବା 3 ମାର୍କିଆ ପ୍ରଶ୍ନ। ଦେଖ ପିଲାମାନେ, ଏଇ ଯେଉଁ 3 ମାର୍କର ପ୍ରଶ୍ନ, 3 ମାର୍କର ପ୍ରଶ୍ନ କେମିତି ପ୍ରଶ୍ନ ଆସୁଛି ଆମେ ବୁଝିବା। 6 ଗୋଟି ବାକ୍ୟରେ ବୁଝେଇକି ଲେଖିବ, ମାନେ ବୁଝେଇକି ଲେଖିବ ମାନେ ବାକ୍ୟ 6 ଗୋଟି ବାକ୍ୟରେ ବୁଝେଇକି ଲେଖିବ। ଏଠି ଦେଖ, ଏରେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ଏଇଟା ଗୋଟିଏ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପିଲାମାନେ। ଆଞ୍ଚଳିକ ଦଳ ବୁଝିବା ଦରକାର ଆଉ ଏକ୍ଜାମ୍ପଲ୍ ସହିତ ଲେଖିବ। ବି ଲିଙ୍ଗଗତ ଅସମାନତା, ତ ଲିଙ୍ଗଗତ ଅସମାନତା ଯେଉଁ ପୁରୁଷ ନାରୀରେ ଅସମାନତା ତାହାକୁ ଲେଖିବ, ଏଇଟା ବି ଗୋଟେ କନସେପ୍ଟ। ସି ଅବଶିଷ୍ଟ କ୍ଷମତା, ଅବଶିଷ୍ଟ କ୍ଷମତା ଉପରେ ଲେଖିବ। ତାପରେ ଦେଖିବା ନିରକ୍ଷରତାର ଆହ୍ୱାନକୁ ଭାରତୀୟ ଗଣତନ୍ତ୍ରରେ କିପରି ମୁକାବିଲା କରାଯାଇଛି। ତ ନିରକ୍ଷରତା ଆହ୍ୱାନ, ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର, ତାପରେ ତାସ୍କେଣ୍ଡ ରାଜିନାମା, ତାପରେ ଦଳ ବଦଳ ରାଜନୀତି, ସବୁଗୁଡ଼ା କନସେପ୍ଟ ପିଲାମାନେ, ସବୁ କନସେପ୍ଟକୁ ବୁଝିବ, ତା ଗଣତନ୍ତ୍ରର ଗୁଣ। ତେଣୁ ଏଇଭଳି ଭାବରେ ଆମେ ଦେଖିବା, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ମନ ଦେଇ ଶୁଣିବ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ତୁମମାନଙ୍କୁ। ପ୍ରଥମ 3 ମାର୍କିଆ ପ୍ରଶ୍ନ ପିଲାମାନେ ଦେଖିବା ଆଞ୍ଚଳିକ ଦଳ। ଏ ଆଞ୍ଚଳିକ ଦଳ ଆମେ ଆଲୋଚନା କରିବା। ଆଞ୍ଚଳିକ ଦଳ କ'ଣ ଆନ୍ସର ଅଛି ଦେଖ ପିଲାମାନେ, ଭାରତରେ ପ୍ରଚଳିତ କ'ଣ ପ୍ରଚଳିତ ଅଛି ନା ଭାରତରେ ପ୍ରଚଳିତ ଅଛି ବହୁଦଳୀୟ ବ୍ୟବସ୍ଥା। ତ ବହୁଦଳୀୟ ବ୍ୟବସ୍ଥା, ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି। ଆଉ ରାଜନୈତିକ ଦଳ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଜାତୀୟ ଦଳ ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ। ତେଣୁ ଜାତୀୟ ଦଳ ଦେଶରେ କାମ କରିଥାଏ, ତେଣୁ 4ଟି ଷ୍ଟେଟ୍ରୁ ଅଧିକ ହେଇଥିଲେ ଜାତୀୟ ଦଳ। ତେଣୁ ଆଞ୍ଚଳିକ ଦଳ ସେଗୁଡ଼ିକ ଗୋଟିଏ ଗୋଟିଏ ରାଜ୍ୟରେ କାମ କରିଥାଏ। ତ ବିଗତ 2 ଦଶନ୍ଧି ଧରି ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଗୁରୁତ୍ୱ ବୃଦ୍ଧି ପାଇଛି, ନାଇଁ କି ପିଲାମାନେ? ଏହି ଆଞ୍ଚଳିକ ଦଳଗୁଡ଼ିକ ବିଭିନ୍ନ ରାଜ୍ୟରେ ଏକାକୀ କିମ୍ବା ମିଳିତ ଭାବରେ ଶାସନ କରିବା ସହିତ କେନ୍ଦ୍ରରେ ଗଠିତ ମେଣ୍ଟ ସରକାର ଗଠନରେ ଆଉ ପତନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କେନ୍ଦ୍ରରେ ଯେଉଁ କ'ଣ ସରକାର, ମେଣ୍ଟ ସରକାର ହେଉଛି, ଯେଉଁ ମେଣ୍ଟ ସରକାର ହେଉଛି, ସେଇ ମେଣ୍ଟ ସରକାରରେ ମଧ୍ୟ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଅଂଶଗ୍ରହଣ କରିଥାନ୍ତି। ତ ମେଣ୍ଟ ସରକାରରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବୋଲି ଇଂରାଜୀରେ କୁହାଯାଏ। ତେଣୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବା ମେଣ୍ଟ ସରକାରରେ ସେମାନେ ଗଠନ କରନ୍ତି କିମ୍ବା ପତନ ବି କରିଦିଅନ୍ତି। ତେଣୁ ଏକ୍ଜାମ୍ପଲ୍ ଦେଖିବା, ଓଡ଼ିଶାରେ ବିଜୁ ଜନତା ଦଳ, ତାମିଲନାଡ଼ୁରେ DMK ଓ AIADMK, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ଏଗୁଡ଼ିକ ଆଞ୍ଚଳିକ ଦଳ ପାର୍ଟି ପିଲାମାନେ। ପଞ୍ଜାବରେ ଅକାଳୀ ଦଳ, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଇତ୍ୟାଦି ଦଳମାନଙ୍କ ପ୍ରାଧାନ୍ୟ ରହିଛି। ତେଣୁ ଏଇଭଳି ଭାବରେ ଦଳ ପିଲାମାନେ ଦେଖ, ଆଞ୍ଚଳିକ ଦଳ ଗୋଟିଏ ଗୋଟିଏ ରାଜ୍ୟରେ ଏସବୁ କାମ କରୁଛି, ପ୍ରତ୍ୟେକଟି ମାନେ ଗୋଟିଏ ଗୋଟିଏ ରାଜ୍ୟ ଭିତରେ ହିଁ ଏ କାମ କରୁଛି। ତେଣୁ ଯେମିତି ବିଜୁ ଜନତା ଦଳ ଓଡ଼ିଶାରେ କାମ କରୁଛି, ତେଣୁ ଆଞ୍ଚଳିକ ଦଳ ଗୋଟିଏ ଅଞ୍ଚଳ ଭିତରେ କାମ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ସୁନ୍ଦର ଉତ୍ତର ପିଲାମାନେ। ତେଣୁ ଏଗୁଡ଼ିକ 1 ମାର୍କ ପ୍ରଶ୍ନ ବି ପଡ଼ିପାରେ। ଦେଖ, ଲିଙ୍ଗଗତ ଅସମାନତା କ'ଣ? ଲିଙ୍ଗଗତ ଅସମାନତା କ'ଣ ଦେଖିବା ଆନ୍ସର। ତ ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ଅସମତା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟ ଏକ ପ୍ରମୁଖ କାରଣ, ଅନ୍ୟ ଏକ ପ୍ରମୁଖ ଆହ୍ୱାନ ବା ପ୍ରମୁଖ ଆହ୍ୱାନ ବା ଏଇଟା ଗୋଟେ ଚ୍ୟାଲେଞ୍ଜ। ତେଣୁ ଏହାର ଅର୍ଥ ହେଲା କ'ଣ ନା ଲିଙ୍ଗ ଦୃଷ୍ଟିରୁ।
ଲିଙ୍ଗ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଆର୍ଥିକ, ରାଜନୈତିକ ସଶକ୍ତିକରଣ କ୍ଷେତ୍ରରେ ପୁରୁଷ ଏବଂ ମହିଳା ମଧ୍ୟରେ ଅସମାନତା। ତ ପୁରୁଷ ଆଉ ମହିଳା ମଧ୍ୟରେ ଅସମତା, ସମାଜରେ ପୁରୁଷ ଓ ମହିଳା ମଧ୍ୟରେ ଅସମତା। ତେଣୁ ଅସମତା ମାନେ ପୁରୁଷଙ୍କୁ ଅଧିକ ମାନ୍ୟତା ଦେଇ ମହିଳାଙ୍କୁ ଅଧିକ ମାନ୍ୟତା ନ ଦେବା, ବହୁତ କମ୍ ମାନ୍ୟତା ଦେବା। ତେଣୁ ସେବା କ୍ଷେତ୍ରରେ ହୋଇଥାଏ, ଆର୍ଥିକ କ୍ଷେତ୍ରରେ ହୋଇଥାଏ, ରାଜନୈତିକ ସଶକ୍ତିକରଣରେ ହୋଇଥାଏ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ହୋଇଥାଏ। ତେଣୁ ଭାରତୀୟ ସମ୍ବିଧାନ ଉଭୟ ପୁରୁଷ ମହିଳାଙ୍କୁ ସମାନ ଅଧିକାର ଦେଇଛି। ନାଇଁ, ଆମ ସମ୍ବିଧାନ ତ ସମାନ ଅଧିକାର ଦେଇଛି, ତୁମେ ରାଜନୈତିକ ନେତାମାନେ କିଏ ଯେଉଁମାନେ କି ପୁରୁଷ ମହିଳାମାନଙ୍କୁ ଅଲଗା ଅଲଗା ଦେଖିବ କି ଅସମାନତା ଅଧିକା ଦେବ? ତେଣୁ ମାତ୍ର ପ୍ରତି କ୍ଷେତ୍ରରେ ନାରୀମାନେ ଏବେ ଅବହେଳିତ ଅଛନ୍ତି। ସମ୍ବିଧାନ ଦେଲେ ମଧ୍ୟ ନାରୀମାନେ ଅବହେଳିତ ଅଛନ୍ତି, ଅତ୍ୟାଚାରିତ ଅଛନ୍ତି, ଉପେକ୍ଷିତ ଓ ଶୋଷିତ ଅଛନ୍ତି ବା ଶୋଷଣ ହେଉଛନ୍ତି। ତ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ପୁରୁଷ ହାତରେ କଣ୍ଢେଇ ସଦୃଶ ପ୍ରତୀୟମାନ ହେଇଛି। ତେଣୁ ନାରୀ ପୁରୁଷ ହାତରେ କଣ୍ଢେଇ ସଦୃଶ, ତଥାପି ଯେତେ ଅଧିକାର ଦେଲେ ମଧ୍ୟ ସେ ପୁରୁଷ ହାତରେ କଣ୍ଢେଇ ସଦୃଶ ପ୍ରତୀୟମାନ ହେଇଛି। ଏହିସବୁ ସ୍ଥିତି ଅବସ୍ଥା ନାରୀମାନଙ୍କ ମର୍ଯ୍ୟାଦା ଉଲ୍ଲଂଘନ ପୂର୍ବକ ସାମାଜିକ ବିନ୍ୟାସର ନିମ୍ନରେ ସ୍ଥାନ ଦେଇଛି। ତେଣୁ ସମାଜରେ ନିମ୍ନ ସ୍ଥାନ ଦେଇଛି କାହାକୁ? ନାରୀମାନଙ୍କୁ। ସେମାନେ ପୁରୁଷ ହାତର କଣ୍ଢେଇ ହେଇଯାଇଛନ୍ତି। ତେଣୁ ଏଇଟା ହେଉଛି କ'ଣ ନା ଲିଙ୍ଗଗତ ବୈଷମ୍ୟତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅବଶିଷ୍ଟ କ୍ଷମତା କାହାକୁ କହନ୍ତି? ତେଣୁ ଅବଶିଷ୍ଟ କ୍ଷମତାର ଆନ୍ସର ଦେଖିବା ପିଲାମାନେ। ତେଣୁ କେନ୍ଦ୍ର ରାଜ୍ୟ ଯୁଗ୍ମ ତାଲିକା, ନାଇଁ କି? କେନ୍ଦ୍ର ରାଜ୍ୟ ଯୁଗ୍ମ ତାଲିକା। ଦେଖ ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେନ୍ଦ୍ରରେ କେବଳ କେନ୍ଦ୍ର ହିଁ ନିୟମ ତିଆରି କରେ, କେନ୍ଦ୍ର ହିଁ ନିୟମ ତିଆରି କରେ, କେନ୍ଦ୍ର ହିଁ ସବୁକିଛି କରିବ। ରାଜ୍ୟରେ ରାଜ୍ୟ ତାଲିକାରେ ରାଜ୍ୟ ହିଁ ନିୟମ ତିଆରି କରେ। ଆଉ ଯୁଗ୍ମ ତାଲିକାରେ ପରସ୍ପର କେନ୍ଦ୍ର ରାଜ୍ୟ ମିଶିକିରି ସେମାନେ ଆଲୋଚନା କରି ସେମାନେ ନିୟମ ତିଆରି କରିଛନ୍ତି। କିନ୍ତୁ ତା ଛଡ଼ା ତାକୁ ଅନ୍ତର୍ଭୁକ୍ତ ନ କରିଥିବା କୌଣସି ନୂଆ ଯଦି ଜିନିଷ ଆସେ, ନୂଆ ବିଷୟ ଗୁଡ଼ିକ ଆସେ, ସେଇ ବିଷୟ ଗୁଡ଼ିକ ଯେଉଁଟାକି କେନ୍ଦ୍ରରେ ନଥାଏ, ରାଜ୍ୟ ତାଲିକାରେ ନଥାଏ, ଯୁଗ୍ମ ତାଲିକାରେ ନଥାଏ, ସେଗୁଡ଼ିକ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ତେଣୁ ଭାରତରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମସ୍ତ ଅବଶିଷ୍ଟ କ୍ଷମତା କାହା ହାତରେ ନା କେନ୍ଦ୍ର ସରକାର ହାତରେ ନ୍ୟସ୍ତ ଥାଏ। ତେଣୁ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେମିତିକି ସଫ୍ଟୱେୟାର। ତେଣୁ ସଫ୍ଟୱେୟାର ଏଇ ମାନେ ବହୁତ କମ୍ ବର୍ଷ ହେଲା ଏଇ ସଫ୍ଟୱେୟାର ବାହାରିଛି। ତେଣୁ ସଫ୍ଟୱେୟାର ଗୋଟିଏ ବିଷୟ, ସେ ସଫ୍ଟୱେୟାର ବିଷୟଟା କାହା ହାତରେ ନ୍ୟସ୍ତ ହେବ? ତେଣୁ ଗୋଟିଏ କ'ଣ ନା ଏଇଟା ଗୋଟିଏ ଅବଶିଷ୍ଟ କ୍ଷମତା, ଏଇଟା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ହେଲା। ଏଇ ବିଷୟ ଗୁଡ଼ିକ ଉପରେ ଆଇନର ଆବଶ୍ୟକତା ହେଲେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି। ତେଣୁ ଅବଶିଷ୍ଟ କ୍ଷମତା ଉପରେ ସବୁଠାରୁ ଅଧିକ ମାଲିକାନା ଏବଂ ଅବଶିଷ୍ଟ କ୍ଷମତାରେ ମାଲିକାନା କାହାର ଥାଏ ନା କେନ୍ଦ୍ରର ମାଲିକାନା ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ବୁଝିବା ପିଲାମାନେ। ଗଣତନ୍ତ୍ରକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି ପିଲାମାନେ? ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗଣତନ୍ତ୍ରକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ନାଇଁ କି? ତ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଯେଉଁ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହନ୍ତି। ପ୍ରତ୍ୟକ୍ଷ ଭାବରେ ସକ୍ରିୟ ଅଂଶ ଗ୍ରହଣ କରନ୍ତି। ପ୍ରତ୍ୟକ୍ଷ ଭାବରେ ମାନେ ଡାଇରେକ୍ଟଲି ସେମାନେ କ'ଣ ତାଙ୍କର ନେତାଙ୍କୁ ବାଛନ୍ତି, ଡାଇରେକ୍ଟଲି ତାଙ୍କର ନେତାଙ୍କୁ ବାଛନ୍ତି। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ତ ଏଇଟା ଗୋଟେ ପ୍ରଶ୍ନ ଆସେ। ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ଉପାଦାନ ଅଛି, କ'ଣ ନା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ତେଣୁ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ତିନୋଟି ଉପାଦାନ ଅଛି କେଉଁଠି ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ଜନସାଧାରଣଙ୍କ ମତାମତ ପାଇଁ ପ୍ରେରଣ ହେବା ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ତେଣୁ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ, ସେ ଯେଉଁ ପ୍ରଣୀତ ଆଇନକୁ ଜନସାଧାରଣଙ୍କ ମତାମତ ପାଇଁ ପ୍ରେରଣ କରାଯାଏ। ତେଣୁ ଜନସାଧାରଣଙ୍କ ମତାମତ ପାଇଁ ସେଟାକୁ ପ୍ରେରଣ କରାଯାଏ ସେ ଆଇନକୁ। ତେଣୁ ମତାମତ ଗ୍ରହଣ ହେଲେ ସେଟାକୁ ଗଣଭୋଟ କୁହାଯାଏ। ସେହିପରି ମତଦାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବାର ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ଆଉ ନିର୍ବାଚନ ପ୍ରତିନିଧିମାନଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରିବାର କ୍ଷମତାକୁ ପ୍ରତ୍ୟାହାର କୁହାଯାଏ। ଦେଖିଲ ପିଲାମାନେ, ତେଣୁ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ତେଣୁ ଏଇ ତିନୋଟି ଅଛି କ'ଣ ନା ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଅଛି। ଏହା ପରବର୍ତ୍ତୀ ପ୍ରଶ୍ନ, ତାସ୍କେଣ୍ଟ ରାଜିନାମା ଉପରେ ଆମେ ଆଲୋଚନା କରିବା ପିଲାମାନେ। ତାସ୍କେଣ୍ଟ ରାଜିନାମା କ'ଣ ନା ତାସ୍କେଣ୍ଟ ରାଜିନାମା ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ, ଏ ଯେଉଁ ଭାରତ ପାକିସ୍ତାନ ସବୁବେଳେ କିଛି ନା କିଛି କନ୍ଦଳ ଚାଲିଛି। ତେଣୁ ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ଆଉ ତାଙ୍କ ଉଦ୍ୟମରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଏବଂ ପାକିସ୍ତାନ ରାଷ୍ଟ୍ରପତି ଥିଲେ ଆୟୁବ ଖାଁ। 1966 ମସିହାରେ, ମନେ ରଖ, ତାସ୍କେଣ୍ଟ ରାଜିନାମା କେବେ ହେଇଥିଲା? 1966 ମସିହାରେ ଜାନୁଆରୀ ମାସରେ ତାସ୍କେଣ୍ଟଠାରେ ଏକ ସମ୍ମିଳନୀ ମିଳିତ ହୋଇଥିଲା। ଏହି ସମ୍ମିଳନୀରେ କିଛି କିଛି ଚୁକ୍ତି ହେଇଥିଲା। ସେଇ ଚୁକ୍ତି ଗୁଡ଼ିକ ସେ ତାସ୍କେଣ୍ଟ ରାଜିନାମା ନାମରେ ପରିଚିତ। ଏକ ସପ୍ତାହ ବ୍ୟାପୀ ବିଚାର ବିମର୍ଶ ପରେ ଉଭୟ ନେତାଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର ଉନ୍ନତି କ'ଣ କ'ଣ ପଏଣ୍ଟ ଅଛି ଦେଖିବା। ଏଇ ଯେଉଁ ରାଜିନାମାରେ, ତାସ୍କେଣ୍ଟ ରାଜିନାମାରେ ତ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର ଉନ୍ନତି, ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉତ୍ତମ ପଡ଼ୋଶୀ ଭାବରେ ସମ୍ପର୍କ ପ୍ରତିଷ୍ଠା, ମିଳିତ ଜାତିସଂଘ ସନନ୍ଦ ପ୍ରତି ପୁନଃ ଆସ୍ଥା ପ୍ରକଟ କରି ରାଜିନାମାର ବିଶେଷତ୍ୱ ଥିଲା। ତେଣୁ ଏଇଭଳି ଭାବରେ ଥିଲା କ'ଣ ତାସ୍କେଣ୍ଟ ରାଜିନାମା। ଦେଖିବା ରାଜନୈତିକ ଦଳ କାହାକୁ କୁହାଯାଏ। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଦଳ ବଦଳ ରାଜନୀତି ହେଉଛି ଏକ ପ୍ରମୁଖ ଘଟଣା। ଦଳ ବଦଳ ରାଜନୀତି ହେଉଛି ପ୍ରମୁଖ ଘଟଣା। ତେଣୁ ଏଇ ଯେଉଁ ରାଜନୈତିକ ଦଳ କ୍ଷମତା ଓ ଅର୍ଥର ଲୋଭ, କ୍ଷମତା ଓ ଅର୍ଥ ଲୋଭ, ଗୋଷ୍ଠୀ ବିବାଦ ଏବଂ ସୁବିଧାବାଦୀ ଲକ୍ଷ୍ୟରେ ଭାରତର ରାଜନେତାମାନେ ଦଳ ବଦଳ କରିଥାନ୍ତି। ଏବଂ ଏଇଟା ଦଳ ବଦଳ ହେବ ପିଲାମାନେ, ରାଜନୈତିକ ଦଳ ବଦଳ, ଏଇଟା ଦଳ ବଦଳ ହେବ, ତୁମେ ମନେ ରଖ। ଏଇଟା କ'ଣ ନା ରାଜନୈତିକ ଦଳ ବଦଳ ହେଉଛି ଏଇଟା କ'ଣ ପ୍ରଶ୍ନ। ତେଣୁ ପ୍ରଶ୍ନର ଆନ୍ସର ମଧ୍ୟ ଦଳ ବଦଳ ଦେଇଛି। ତେଣୁ ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଦଳ ବଦଳ ବହୁତ ହୁଏ ବୋଲି ଲେଖା ହେଇଛି ରାଜନୀତି। ତେଣୁ ରାଜନୈତିକ କ୍ଷମତା ଅର୍ଥର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ ପିଲାମାନେ। ଏ ଦେଖ, କ୍ଷମତା ଓ ଅର୍ଥର ଲୋଭ ପାଇଁ, କ୍ଷମତା ଦରକାର ତାଙ୍କ, ଅର୍ଥ ଲୋଭ ଦରକାର, ଅର୍ଥ ଦରକାର। ତେଣୁ ସେ ଲୋଭରେ ଗୋଷ୍ଠୀ ବିବାଦ କରିବା, ସୁବିଧାବାଦୀ ଲକ୍ଷ୍ୟରେ ଭାରତ ରାଜନେତାମାନେ କ'ଣ ଦଳ ବଦଳ କରନ୍ତି। ଏ ଦଳରୁ ଯାଇ ସେ ଦଳକୁ ଯାଆନ୍ତି, ସେ ଦଳରୁ ଆସି ଏ ଦଳକୁ ଜଏନ୍ କରନ୍ତି। ତ ଦଳ ବଦଳ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସମୟରେ ରାଜନୈତିକ ଅସ୍ଥିରତା ଦେଖା ଦେଇଥାଏ। ଏହାକୁ ପ୍ରତିରୋଧ କରିବା ପାଇଁ 1985 ମସିହାରେ କ'ଣ ହେଲା ନା 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ ହେଲା। କ'ଣ ନା ଦଳ ବଦଳ ନିରୋଧ ଆଇନ ପ୍ରଣୟନ ହେଲା। ତେଣୁ ଦଳ ବଦଳ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ। ତେଣୁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହେଲା। ଏହା ଏଇ ରାଜନୈତିକ ଘୋଡ଼ା ବେପାର, ରାଜନୈତିକ ଘୋଡ଼ା ବେପାର, ଯେଉଁ ରାଜନୈତିକ ଘୋଡ଼ା ବେପାର ମାନେ ରାଜନୈତିକ କ'ଣ ରାଜନୈତିକ ନେତାମାନଙ୍କୁ କିଣାକିଣି ଯେଉଁ ଘୋଡ଼ା ବେପାର, ତାକୁ ବନ୍ଦ କରିବା, ରଙ୍ଗ ପରିବର୍ତ୍ତନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେଷ୍ଟା ହେଲା, କିନ୍ତୁ କରିପାରି ନାହିଁ, ଏପର୍ଯ୍ୟନ୍ତ କରିପାରି ନାହିଁ। ଏହି ଆଇନ ଯୋଗୁଁ ଗୃହରେ ଅଧିକ ଆସନ ଲାଭ କରିଥିବା ଦଳର ଜନତାଙ୍କ ପାଇଁ ଦଳବଦଳ କରିବା କଷ୍ଟସାଧ୍ୟ ହେଉଥିଲେ ମଧ୍ୟ କମ୍ ଆସନ ପାଇଥିବା ଦଳ ପାଇଁ ଏହା କଷ୍ଟକର ହୋଇନଥାଏ। ଏ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ଗୁଣ ଗୁଡ଼ିକ ଦେଖିବା। ଗଣତନ୍ତ୍ର ଗୁଣ କ'ଣ ନା ଏକ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ରୂପେ ଗଣତନ୍ତ୍ରର ନିମ୍ନୋକ୍ତ ଗୁଣ ଗୁଡ଼ିକ ଅଛି। କ'ଣ ଗୁଣ? ଏହା ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା କରେ। ପିଲାମାନେ ଦେଖ, ବ୍ୟକ୍ତି ସ୍ୱାଧୀନତା ଦିଏ ଆଉ ଅଧିକାର ଦିଏ, ଅଧିକାରକୁ ସୁରକ୍ଷା ମଧ୍ୟ କରେ କିଏ? ଗଣତନ୍ତ୍ର। ଏହା ଜନମତ ଉପରେ, ଦ୍ୱିତୀୟରେ ଏହା ଜନମତ ଉପରେ ପ୍ରତିଷ୍ଠିତ ଶାସନ ହୋଇଥିବାରୁ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ତେଣୁ ଶାସକ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ଜନସାଧାରଣଙ୍କ ନିକଟରେ। ତୃତୀୟରେ ଏହା ଲୋକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ, ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଚତୁର୍ଥରେ ଏଠାରେ ଆଇନର ଶାସନ ଚାଲୁଥିବାରୁ ଶାସକ ସ୍ୱେଚ୍ଛାଚାରୀ ହୋଇପାରେ ନାହିଁ। ଏଠି ଆଇନର ଶାସନ ଚାଲୁଥିବାରୁ ଶାସକ ସ୍ୱେଚ୍ଛାଚାରୀ ହୋଇପାରେ ନାହିଁ। ପଞ୍ଚମରେ ଏହା ବ୍ୟକ୍ତିର ଦେଶାତ୍ମବୋଧକ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ର ଗଠନ ସହାୟକ ହୋଇଥାଏ। ଷଷ୍ଠରେ ମାନେ 6ଟି ପଏଣ୍ଟ ଲେଖିବ ପିଲାମାନେ, 6ଟି ବାକ୍ୟ। ତେଣୁ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ହେଲେ ମଧ୍ୟ ସଂଖ୍ୟାଲଘୁଙ୍କ ମତାମତକୁ ସମ୍ମାନ ଦେଇଥାଏ। ତେଣୁ ଏଇଭଳି ପିଲାମାନେ ଲେଖିବ, ଏଇଭଳି 1 2 3 6ଟା ପଏଣ୍ଟ 6ଟା ବାକ୍ୟରେ ଲେଖିବ ପିଲାମାନେ। ତେଣୁ ଏଇଭଳି ଭାବରେ ମୁଁ ପିଲାମାନେ ଆଲୋଚନା କଲି, ତୁମକୁ 3 ମାର୍କ ପ୍ରଶ୍ନ ଆଲୋଚନା କଲି। ଦେଖିବା ନେକ୍ସଟ ଆମେ ଦେଖିବା କ'ଣ ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି। ପିଲାମାନେ ଦେଖ, ଏଠି ଲଙ୍ଗ କ୍ୱେଶ୍ଚନ୍ ଗ୍ରୁପ୍ ସି, ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ ଆଲୋଚନା କର। ହେଲା, ଏଇ ପ୍ରଶ୍ନଟି ଆମେ ଆଲୋଚନା କରିଛେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକ ସମ୍ପର୍କ ଆଲୋଚନା କର। କେନ୍ଦ୍ର ରାଜ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତରେ ସାମ୍ପ୍ରଦାୟିକତାର ବାଦର କାରଣମାନ ବୁଝାଇ ଲେଖ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତର୍ଜମା କର, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ 7ଟି ପ୍ରଶ୍ନରୁ ନିହାତି ତୁମର 3ଟି କି 4ଟି ପ୍ରଶ୍ନ ଆସିବ ପିଲାମାନେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତ 100% ସିଓର ଆସିବ ବୋଲି। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଏଇଟା ତ 100% ସିଓର। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏଇଟା ବି 100% ସିଓର। ଦେଖ ପିଲାମାନେ, ଏ ଯେଉଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିଛୁ, ସେ ଆଲୋଚନା କରିଛୁ ମାଇ CHSE class ୟୁଟ୍ୟୁବରେ ଯାଇ ପଲିଟିକାଲ ସାଇନ୍ସର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ପଲିଟିକାଲ ସାଇନ୍ସର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିପାରିବ। ଚାଲନ୍ତୁ ପିଲାମାନେ, ନେକ୍ସଟ ଆମେ ଆଲୋଚନା କରିବା ସେଟ୍ 2। ତେଣୁ ଆଜି ପାଇଁ ଏତିକି ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.